ନମସ୍କାର, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ପୁରା ଖୁସିରେ ହିଁ ରୁହନ୍ତୁ। ତ ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେବି, ବହୁତ ପୁରୁଣା ଭିଡ଼ିଓଟି। ତ ଦୁଇ ଦୁଇଟା ବ୍ଲଗ୍ ହିଁ ମୋ ପାଖରେ ଅଲରେଡ଼ି ରହିଯାଇଛି। ତ ଗୋଟେ ହେଉଛି ମୋ ସାଇର ବର୍ଥଡ଼େ ଭିଡ଼ିଓ, ଆଉ ଗୋଟେ ହେଉଛି ମୋ ପୁତୁରାଙ୍କ ବ୍ରତଘରର ଡ୍ୟାନ୍ସ ଭିଡ଼ିଓ। ସେସବୁ ରହିଯାଇଛି, ସେଇ ଦୁଇଟି ଭିଡ଼ିଓ ମୁଁ ପୋଷ୍ଟ କରିନେବି। ଆଉ ୟା ଭିତରେ ମୁଁ ବହୁତ ଦିନ ହେଲାଣି କିଛି ବି ବ୍ଲଗ୍ ବନେଇ ପାରୁନଥିଲି, ଯେହେତୁ ଆଇସାର ପୁରା ଫାଇନାଲ୍ ଏକ୍ଜାମ୍ ଚାଲିଥିଲା। ତ ପିଲାମାନଙ୍କର ଯେତେ ଟେନସନ୍ ନାହିଁ, ମାଆମାନଙ୍କର ଆମର ସେତେ ଟେନସନ୍। ତ ସେଇ ଚକ୍କରରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇନି। ତ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ଦେଇଦେଉଛି, ଆଉ ନେକ୍ସଟ କାଲି ବି ଗୋଟେ ଭିଡ଼ିଓ ଦେଇଦେବି ମୋ ପୁତୁରାର ବ୍ରତଘର ଡ୍ୟାନ୍ସ ଭିଡ଼ିଓ। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ସାରା ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମୋ ସାଇକି ବହୁତ ଆଶୀର୍ବାଦ କରିଦିଅନ୍ତୁ। ତ ଏମିତିରେ ଆମେ ଯିବା ବହୁତ ହିଁ ଲେଟ୍ ହେଇଯାଇଥିଲା। ସେଠି ପହଞ୍ଚିଲା ବେଳେ 3ଟା 4ଟା ହେଇଯାଇଥିଲା। ସେତେବେଳକୁ କେକ୍ କଟିଂ ବି ସରିଯାଇଥିଲା, ଆଉ ମୁଁ ତ କିଛି ବି ଭଲସେ ଭିଡ଼ିଓ ବି ବନେଇ ପାରିଲିନି। ତ ଭାଉଜଙ୍କୁ କହିଥିଲି, ଯାହା ବି ସାଇ ବର୍ଥଡ଼େର ଭିଡ଼ିଓ ବନେଇଛନ୍ତି, ସେଇଟା ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ତ ଆପଣମାନେ ଦେଖନ୍ତୁ। ତ ମୁଁ ରହୁଛି, ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି, କମେଣ୍ଟ ମଧ୍ୟ କରନ୍ତୁ। ତ ମୁଁ ରହୁଛି, ଚାଲନ୍ତୁ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ।
ଆମେ କହିଲେ ବୋଉ କେତେବେଳକୁ ଯିବ?
ହଁ, ହେଲା, ସରିଲା, ସରିଲା।
ମୁଁ ଆଇଲା ତୁ ଯାଇଲୁ ପୂଜି କର। ଦିଅଙ୍କୁ ଭୋଗ ଖାଇବେ? ଦିଅଙ୍କୁ ଭୋଗ ଖାଇବେ କଣ?
ନା, ଯିବେ ସେମିତି। ଦେଖିଲୁ କଣ କରୁଛନ୍ତି ଏ ବର୍ଷ? ଲୁଆ କଣ ଆଣିଲୁ, କଣ କରୁଛନ୍ତି?
ତୁ ଆସୁନୁ।
ଆଇଲିନି ଦିଅ।
ହଁ।
ଆଡ଼େ ଆସେ, ପଚାରୁନୁ ଟିକେ ଦାନ୍ତରେ।
ନାଇଁ ନା, ଦିଅଙ୍କୁ ଭୋଗ ଖାଇବେ।
କାଇଁକି ଆସିଲେ? ଟିକେ ଆସୁନା। ଆସ ଆସ, ବେଗି ବେଗି ବେଗି। ନାଇଁ, ସଇଲା ସଇଲା ସଇଲା, ଆଉ ଥରେ। ହଁ। ସଇଲା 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 ସଇଲା, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଚାଲ, ସଇଲା। ହଁ, ସରିଗଲା ସରିଗଲା ସରିଗଲା। ହଁ, ସଇଲା ସଇଲା, ସେତିକି, ଚାଲ। ଚାଲ, ଟିକେ ତାଙ୍କୁ ଦେଇଦିଅ, ଚାଲ। ହଁ, ଚାଲ, କେକ୍ କାଟିବା, ଚାଲ ଚାଲ ଚାଲ।
ମା ପାଖରେ ରହୁଛି।
ପଇସା ତ।
ତା ମାମା କୁଆଡେ ଯାଇଛି? ତା ମାମା ସେଠି ଆଉନ। ଇଏ କଣ ଯେ?
ଝିଅ ଗୁଣ୍ଡୁ।
କଥା ହେଇଯା, ତୁ କହିଦି ସେ କାଦୁଆ
ନେଇ ଆସିବି, ନେଇ ଆସିବି।
ନା ନା, ଏବେ ସେ ଗାଡ଼ିରେ ଆସୁଛନ୍ତି, ଖାଲି ଆଡ୍ରେସ୍ କହିଦେ।
ତମେ ଭିଡ଼ିଓ କରୁନ ସୀମା।
ଚାଲ ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜଷ୍ଟ ଆସିକି ଆମେ ମୋ ଭଉଣୀ ଘରେ ପହଞ୍ଚିଗଲୁ। ବଟ୍ କେକ୍ କଟିଂ ସରିଯାଇଥିଲା ଆଉ ମୋ ଭାଉଜମାନେ ବି ଘରକୁ ଯାଇଥିଲେ। ତ କେବଳ ସାନ ଭାଉଜ ଥିଲେ ଆଉ ଖୁଡ଼ି, ମୋ ବୋଉ ଥିଲେ। ଆଉ ମୋ ଭଉଣୀ ଦେଖନ୍ତୁ, ଆଦ୍ୟାକୁ ଧରିକି ବହୁତ ଜୋର କାନ୍ଦିଲା, କାହିଁକି ନା ଆଦ୍ୟାକୁ ସେ ବହୁତ ଦିନ ହେଲାଣି ଦେଖିନଥିଲା। ତ ସେଇଠି ଯାହା ସେ ହସ୍ପିଟାଲକୁ ଆସିକି ଯାହା ଦେଖିଥିଲା, ତାପରଠାରୁ ଆସିନି। କାରଣ ଏଇ ଦେଖନ୍ତୁ, ସାଇ ବହୁତ ଦୁଷ୍ଟ ହେଉଛି ସାଇ।
ତ ସେ ପୁଅ କଥା, ଅଫିସ୍ କଥା ଏସବୁ ବୁଝିଲା ଭିତରେ ଆଉ ତାକୁ ଟାଇମ୍ ହିଁ ହେଉନି। ସେଥିପାଇଁ ଆଉ ବହୁତ ଦିନ ହେଲାଣି ଆମ ଘରକୁ ଆସିନଥିଲା। ତ ଆଦ୍ୟାକୁ ଦେଖିକି ବହୁତ ଜୋର କାନ୍ଦିଲା ମୋ ଭଉଣୀ। ତ ଦେଖନ୍ତୁ, ଏଠି ସାଇ କେମିତି ଦୁଷ୍ଟ ହେଉଛି। ଆଉ ଏଠି ରହିଲା ମୋ ବୋଉ। ତ ଏଠି ଆମେ ଖାଇବା ପାଇଁ ବସିଯାଇଛୁ ଆଉ ମୋ ଭଉଣୀ ବି ଖାଇନଥିଲା, ଆମକୁ ୱେଟ୍ କରିଥିଲା। ତ ଏସବୁ ଆସିଛି, ଘରୁ ଆସିଛି, ସନ୍ଧ୍ୟାବେଳକୁ ପୂଜା ହେବ। ତ ଦେଖନ୍ତୁ ମୋ ଭଉଣୀ ଆଉ ମୋ ବୋଉ। ମୋ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖେଇଛନ୍ତି ମୋ ସାନ ଭଉଣୀକି। ତ ବେଶୀ କିଛି ବି ଭିଡ଼ିଓ କରିପାରିନି, ତ ଯାହା ବି କରିଛି ତ ଆପଣମାନେ ଭିଡ଼ିଓ ଟିକେ ଦେଖି ନିଅନ୍ତୁ।